ପୁଣି ଥରେ ରାଜଧାନୀ ରାଜରାସ୍ତାକୁ ଓହ୍ଲାଇଲେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ଆଜି ବିଶ୍ୱବିଦ୍ୟାଳୟ କ୍ୟାମ୍ପସରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରିଛନ୍ତି ଶହ ଶହ ଛାତ୍ରଛାତ୍ରୀ। ସଂସଦ ଅଭିମୁଖେ ଛାତ୍ରଛାତ୍ରୀ ଶୋଭାଯାତ୍ରା କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ପାର୍ଲାମେଣ୍ଟ ଯିବା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ପ୍ରଥମେ ବେରସରାଇ ରୋଡରେ ଅଟକାଇଥିଲା ପୋଲିସ। ହେଲେ ଜେଏନ୍ୟୁ ଛାତ୍ରଛାତ୍ରୀ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଥିଲେ। ପରେ ପରେ ସଫଦରଜଙ୍ଗ ତୋମ ନିକଟରେ ପୋଲିସର ବ୍ୟାପକ ଫୋର୍ସ ଛାତ୍ରଛାତ୍ରୀଙ୍କୁ ଅଟକ ରଖିଛି। ଜେଏନ୍ୟୁରେ ହଷ୍ଟେଲ ଫି ବୃଦ୍ଧି ପ୍ରସଙ୍ଗ ପରେ ବିଶୃଙ୍ଖଳା, ଭିସିଙ୍କ ମନମୁତାବକ କାର୍ଯ୍ୟ ଏବଂ ଅନ୍ୟାନ୍ୟ ଦାବି ନେଇ ଆଜି ଶୋଭାଯାତ୍ରାର ଆୟୋଜନ କରିଛି ଜେଏନ୍ୟୁ ଛାତ୍ର ସଂଘ। ଶିବାନନ୍ଦ ରାଉତ ଆମ ପ୍ରତିନିଧି ସିଧାସଳଖ ନେଇ ଚାଲୁଛୁ, ନୂଆଦିଲ୍ଲୀ ଅଛନ୍ତି। ଶିବାନନ୍ଦ, ବର୍ତ୍ତମାନ ତାଜା ଅପଡେଟ୍ କ'ଣ ଆସି ପହଞ୍ଚୁଛି?
ଦେଖନ୍ତୁ, ଛାତ୍ରଛାତ୍ରୀମାନେ ଏବେ ବି ନିଜ ଜିଦିରେ ଅଟଳ ରହିଛନ୍ତି। ସେମାନେ ସଂସଦ ଭବନ ପରିସରକୁ ଯିବାକୁ ଚାହୁଁଛନ୍ତି, ସେଠାରେ ତାଙ୍କର ନିଜେ ନିଜେ ପ୍ରୋଟେଷ୍ଟ କରିବାକୁ ଚାହୁଁଛନ୍ତି ଏବଂ ତାଙ୍କର ସ୍ୱର କିଭଳି ଭାବେ ସଂସଦରେ ପହଞ୍ଚିବ ସେ ନେଇକି ମଧ୍ୟ ଏ ପ୍ରୋଟେଷ୍ଟ ଜାରି ହୋଇଛି। ଆଉ କିଛି ସମୟ ପୂର୍ବରୁ ପୋଲିସ ମଧ୍ୟ ଲାଠିଚାର୍ଜ କରିଥିଲା ଏବଂ ଅରବିନ୍ଦ ମାର୍ଗରେ ଆସି ପହଞ୍ଚି ଯାଇଛନ୍ତି, ଜେଏନ୍ୟୁରୁ 5 କିଲୋମିଟର ଦୂର, ଯେଉଁଠିକି ସଂସଦ ଭବନ ଆଉ 4 କିଲୋମିଟର ରହିଛି। ଏବଂ ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କୁ ପୋଲିସ ଅଟକେଇଛି ଏବଂ ଏଇଠାରେ ହିଁ ଅରବିନ୍ଦ ମାର୍ଗରେ ହିଁ ତାଙ୍କୁ ଅଟକାଯାଇଛି ଏବଂ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଏଠାରେ ଏକଜୁଟ ହୋଇଛନ୍ତି ଏବଂ କିଛି ଛାତ୍ରଛାତ୍ରୀ ପୋଲିସ ଲାଠି ମାଡ଼ରେ ମଧ୍ୟ ଇଞ୍ଜୁରି ହୋଇଛନ୍ତି। ତେବେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଏବଂ ଦେଖିବାକୁ ମଧ୍ୟ ଚାହୁଁଛି କିଭଳି ଭାବେ ପ୍ରତିବାଦ କରୁଛନ୍ତି ଜେଏନ୍ୟୁର ଛାତ୍ରଛାତ୍ରୀମାନେ। ସମସ୍ତେ ଏକ ସ୍ୱରରେ ଜେଏନ୍ୟୁର ଭିସିଙ୍କୁ ମଧ୍ୟ ସେମାନେ ଭିସି କୌଣସି କଥା ଶୁଣୁନାହାନ୍ତି ବୋଲି ଅଭିଯୋଗ ବାଢ଼ୁଛନ୍ତି ଏବଂ ଯେଉଁ କମିଟି ଗଠନ କରାଯାଇଛି ସେ କମିଟିକୁ ମଧ୍ୟ ବିରୋଧ କରୁଛନ୍ତି। ସେ 3 ଜଣ କମିଟି ମଧ୍ୟରେ ଜେଏନ୍ୟୁ ପକ୍ଷରୁ କୌଣସି ନାହାନ୍ତି ବ୍ୟକ୍ତିବିଶେଷ, ତାକୁ ନେଇକି ମଧ୍ୟ ଅଭିଯୋଗ ଆଣୁଛନ୍ତି। ତେବେ ମୁଁ ଆପଣଙ୍କୁ ଜଣେ ଜେଏନ୍ୟୁର ଛାତ୍ର ଅଛନ୍ତି ଆମ ସହିତ, ଯିଏକି ଓଡ଼ିଆ ଛାତ୍ର, ତାଙ୍କ ସହିତ ଆମେ ଆଲୋଚନା କରିବା। କ'ଣ କହିବେ, ଆପଣମାନେ ଆସି ଅରବିନ୍ଦ ମାର୍ଗରେ ପହଞ୍ଚି ଯାଇଛନ୍ତି, ଆଉ 4 କିଲୋମିଟର ରହିଛି ପାର୍ଲାମେଣ୍ଟ, ତେବେ ଆପଣଙ୍କର କ'ଣ ରହିବ? ପାର୍ଲାମେଣ୍ଟ ପହଞ୍ଚିବା ପାଇଁ ଏକ ପ୍ରକାର ଜିଦ୍ରେ ଅଟଳ ଅଛନ୍ତି?
ନାଇଁ, ବର୍ତ୍ତମାନ ଯେଉଁ ଆମ ଉପରେ ଲାଠି ଚାର୍ଜ କରାଯାଇଛି, ଆମେ ପୋଲିସ ଯେଉଁ କର୍ତ୍ତୃପକ୍ଷ ତାଙ୍କ ସାଙ୍ଗେ କଥାବାର୍ତ୍ତା କରିଥିଲୁ ଏବଂ ସେମାନେ କହିଥିଲେ ଏଠି ବସ, ଯେଉଁ 3 ଜଣ କମିଟି ଫର୍ମ କରାଯାଇଛି ସେଠିକି ଅଣାଯିବ, ଏଠି ଡକାଯିବ। ଏବଂ ଆମର ଡିମାଣ୍ଡ ଅଛି ଯେଉଁ 3 ଜଣ କମିଟି ଅଛି ତା ସହିତ ଜେଏନ୍ୟୁକୁ ଆଡ଼୍ କରାଯାଉ ଏବଂ ଜେଏନ୍ୟୁ ଟାକୁ ଆଡ଼୍ କରାଯାଉ। ତାପରେ ଯାଇକି ସମ୍ପୂର୍ଣ୍ଣ ଆଇଏସ୍ ମାନ ଯେପର୍ଯ୍ୟନ୍ତ ଖାରିଜ ନ ହୋଇଛି ସେପର୍ଯ୍ୟନ୍ତ ଆମେ ଏଠି ବସିବୁ। କାରଣ ଆମକୁ ଜେଏନ୍ୟୁ ଯେପରି ବିତାଡ଼ିତ କରାଯାଉଛି, ଜେଏନ୍ୟୁ ବାହାରେ ଯଦି ପୋଲିସ ଲାଠିଚାର୍ଜ କଲା, ଆମେ 3 4ଟା ବାରିକାର୍ଡ଼ ଭାଙ୍ଗିକି ଆସିକି ଏ ଜାଗାରେ ପହଞ୍ଚୁ, ପ୍ରାୟ 8 କିଲୋମିଟର ଉପରେ ହେବ ଯାହା ମୋତେ ଲାଗୁଛି।
ତ ଏଚ୍ଆର୍ଡି ମିନିଷ୍ଟର ରାଜି ଅଛନ୍ତି ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ। ଗୋଟେ କମିଟି ମଧ୍ୟ ଗଠନ କରାଯାଇଛି, 3 ଜଣ କମିଟିର ମେମ୍ବର ମଧ୍ୟ ଅଛନ୍ତି, ତଥାପି ଏତେ ଜୋର ପ୍ରୋଟେଷ୍ଟ ଆପଣଙ୍କର?
ନାଇଁ, ଜୋର ପ୍ରୋଟେଷ୍ଟ ଯେଉଁ ଆପଣ କହୁଛନ୍ତି, 3 ଜଣ କମିଟିରେ ଆମର ଯଦି ରିପ୍ରେଜେଣ୍ଟ ନାହାନ୍ତି ତାହେଲେ ଆମେ କେମିତି ଜାଣିବୁ ଆମ ବିଷୟରେ କଥା ହେଉଛନ୍ତି? ସେମାନେ ଏମିତି କଥା ହେଇପାରନ୍ତି ଯେମିତି ଭିସି କି ଆଡମିନିଷ୍ଟ୍ରେସନକୁ ସେମାନେ ସହଯୋଗ କଲାବେଳେ ଆମକୁ ଲାଗୁଛି। ତେଣୁ ଆମର ପ୍ରଥମ ଡିମାଣ୍ଡ ଅଛି ଜେଏନ୍ୟୁଟା ଆଉ ଜେଏନ୍ୟୁକୁ ରିପ୍ରେଜେଣ୍ଟ ଯେଉଁ ଅଛନ୍ତି ତାଙ୍କୁ ଆଡ଼୍ କରାଯାଉ ଏବଂ ଦ୍ୱିତୀୟରେ ଆଇଏଚ୍ ମାନ ଯେଉଁ ଅଛି ତାକୁ ଟୋଟୋ ଖାରିଜ କରାଯାଉ। ତାପରେ ଆମେ ଆଗାମୀ ଦିନରେ ଯେଉଁ କଥା କରେ ତାଙ୍କ କଥା କରିବୁ।
ନିଶ୍ଚୟ ଭାବେ ଅପୂର୍ବ, ଆମେ ଆଉ କିଛି ଛାତ୍ରମାନେ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। मैम, क्या कहेंगे, आप लोग कब तक यहाँ बैठेंगे?
जब तक हमारे बात सुन नहीं लेते हैं। मतलब एक तो है कि वीसी हमसे मिलना नहीं चाह रहे हैं, एचआरडी मिनिस्टर मिल लिए पर वीसी को क्या दिक्कत है समझ में नहीं आ रहा है। हम उनके स्टूडेंट्स ही है और टीवी न्यूज़ चैनल में जाके झूठ बोले जा रहे हैं कि वो कैंपस में घूम रहे हैं। भाई, 2 हफ्ते से क्या चल रहा था फिर? हम लोग इतना बार आपको लेटर्स पे लेटर्स दिए, मांग रहे कि आके बात कर लीजिए, बात कर लीजिए, वो नहीं, फिर मीडिया में बाइट दे सकते हैं। तो आज तो बस आर पार की लड़ाई है।
जेएनयू कैंपस छोड़ के आप लोग पार्लियामेंट पहुंचने वाले हैं और 5 किलोमीटर आगे हैं, क्या लगता है आपको, आप पहुंच पाएंगे? वहाँ 144 है।
देखिए, मतलब कॉल तो वही था पार्लियामेंट तक, तो हम लोग को तो कैंपस के बाहर ही आपने देखा होगा किस तरह रोक दिया गया है। पर स्टूडेंट्स क्या करे, जब ऐसा पेट की लड़ाई हो जाती है तो स्टूडेंट्स कुछ भी कर सकते हैं। मतलब क्या हम लोग नहीं पढ़ पाएंगे? तो देखते हैं, जाना तो बात करना तो ज़रूरी है, हमारी बात सुन नहीं रहा है, इसीलिए आज हम लोग को कैंपस से बाहर आना पड़ा है। ये बहुत शर्मनाक है।
Thank you.
ବିଲକୁଲ, ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ସମୟ ସହିତ ସମୟ ବଢ଼ିବା ସହିତ ଆହୁରି ତେଜ ହେବାର ଲାଗୁଛି, ଅର୍ଥାତ୍ ତୀବ୍ରତର ଆନ୍ଦୋଳନ ହେବାର ଲାଗୁଛି। ହଷ୍ଟେଲ ଫି ବୃଦ୍ଧି ପ୍ରସଙ୍ଗ ପରେ ବିଶୃଙ୍ଖଳା, ଭିସିଙ୍କ ମନ ମୁତାବକ କାର୍ଯ୍ୟ ଏବଂ ଅନ୍ୟାନ୍ୟ ଦାବି ନେଇ ଆଜି ଶୋଭାଯାତ୍ରାର ଆୟୋଜନ କରିଛି ଜେଏନ୍ୟୁ ଛାତ୍ର ସଂଘ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ରାଉତ, ଆମ ନୂଆଦିଲ୍ଲୀ ପ୍ରତିନିଧି, ଯେ ନେଇ ପୁରା ଅପଡେଟ୍ ଦେଉଥିଲେ।